ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି ପୂର୍ବରୁ ଜିଲ୍ଲା ଟ୍ରେଜେରୀ ରତ୍ନଭଣ୍ଡାର ଚାବି ଆଣିଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ଶ୍ରୀମନ୍ଦିର ଭିତରକୁ ନୀତି ପ୍ରଶାସକ ରତ୍ନଭଣ୍ଡାର ଚାବି ନେବା ପରେ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏଏସ୍ଆଇର ଟିମ୍। ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ସହ ଏଏସ୍ଆଇ କର୍ମଚାରୀ ଯାଇଛନ୍ତି। ପ୍ରଥମେ ଲୁହା ଭାରା ବନ୍ଧାଯିବା କାର୍ଯ୍ୟ କରୁଛନ୍ତି ଏଏସ୍ଆଇ କର୍ମଚାରୀ। ଏଏସ୍ଆଇ ଅଧୀକ୍ଷକଙ୍କ ସହ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଏହି କାର୍ଯ୍ୟ। ଲୁହା ଭାରା ବନ୍ଧାଯିବା ପରେ ଚୂନ ଛଡ଼ାଇବା କାର୍ଯ୍ୟ କରାଯିବ। ପରେ କାନ୍ଥ ଓ ଚଟାଣରେ ଫାଟ ଥିବା ପଥରଗୁଡ଼ିକ କଢ଼ାଯାଇ ନୂଆ ପଥର ଲଗାଯିବ ବୋଲି ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ ସୂଚନା ଦେଇଛନ୍ତି। ତେବେ ଜିପିଆର୍ ସର୍ଭେରୁ ମିଳିଥିବା ତଥ୍ୟ ଆଧାରରେ ରତ୍ନଭଣ୍ଡାର ଥିବା ବିଭିନ୍ନ ଫାଟଗୁଡ଼ିକର ମରାମତି କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବାକୁ ଥିବାବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ ହିଁ କରାଯିବ ବୋଲି ଯାହା ସୂଚନା ରହିଛି।
ଆମର ଏଏସ୍ଆଇ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ବିଗତ ଦିନରେ ମନ୍ଦିର ମରାମତି ବେଳେ ଯେଉଁ ପ୍ରୋଟୋକଲ୍ ଥିଲା, ପ୍ରାୟତଃ ସେ ପ୍ରୋଟୋକଲ୍ ଅଛି ଏବଂ ଏଏସ୍ଆଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଯଥାଶୀଘ୍ର ଏ କାର୍ଯ୍ୟଟି ସମ୍ପନ୍ନ ହେଲେ ଗଣତି ମଣତି କାର୍ଯ୍ୟଟି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହେବ।
ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ଏଏସ୍ଆଇ ର ବରିଷ୍ଠ ଅଧିକାରୀ ଏବଂ ଇଞ୍ଜିନିୟର ମାନେ ଏଥିରେ ଉପସ୍ଥିତ ଅଛନ୍ତି। ବିଶେଷ କରି ଆମେ କହିପାରିବା, ରାଜ୍ୟ ସରକାରର ଯୋଉ ଏସଓପି ରହିଛି, ସେ ଏସଓପି ଆଧାରରେ ହିଁ ମରାମତି କାର୍ଯ୍ୟ କରାଯାଉଛି। ପୂର୍ବରୁ ଆପଣ ଦେଖନ୍ତୁ, ସମୀକ୍ଷା ନିଯୋଗ ବୈଠକରେ ମଧ୍ୟ ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା କରାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ଯେହେତୁ ମହାପ୍ରଭୁଙ୍କର ଏହି ସମୟରେ ବିଶେଷ ନୀତିକାନ୍ତି ରହିଛି, ପହିଲି ଭୋଗ ନୀତି ହେଉଛି ମୁଖ୍ୟ ନୀତି, ତେଣୁ ସବୁ ନୀତିକାନ୍ତି ଯେମିତି ସୁଚାରୁ ରୂପେ ହେବ, ମହାପ୍ରଭୁଙ୍କର ସେବା ପୂଜାରେ କୌଣସି ବାଧା ନ ଉପୁଜିବ, ଭକ୍ତମାନଙ୍କର ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ଏସବୁକୁ ଦୃଷ୍ଟିରେ ରଖାଯାଇ ମରାମତି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଜିଲ୍ଲା କୋଷାଗାରକୁ ଯାଇ ସେଠାରୁ ରତ୍ନଭଣ୍ଡାର ଚାବି ଆଣିଥିଲେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରତ୍ନଭଣ୍ଡାର ଚାବି ଯେତେବେଳେ ଆସିଥିଲା, ତାପରେ ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଶ୍ରୀମନ୍ଦିର ନୀତି ପ୍ରଶାସକ ସେଇ ରତ୍ନଭଣ୍ଡାର ଚାବିକି ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବେ ରତ୍ନଭଣ୍ଡାର ଖୋଲା ଯାଇଛି ଏବଂ ପ୍ରାଥମିକ କାର୍ଯ୍ୟ ହେଉଛି ଲୁହା ଭାରା ବନ୍ଧାଯିବ, ତାପରେ ସମସ୍ତ କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ଆମେ କହିପାରିବା, ଏଇ ଯୋଉ ଲୁହା ଭାରା କାର୍ଯ୍ୟ ପାଖାପାଖି 2 ଦିନ ଧରି ଚାଲିବ ବୋଲି ଏଏସ୍ଆଇ ର ଅଧିକ ସୂଚନା ଦେଉଥିଲେ। ଲୁହା ଭାରା ବନ୍ଧା କାର୍ଯ୍ୟ ସରିବା ପରେ ତାପରେ ଯୋଉ ଡି ପ୍ଲାଷ୍ଟରିଂ ରହିଛି, ସେ କାର୍ଯ୍ୟ ଗୁଡ଼ିକ କରାଯିବ। ଅର୍ଥାତ୍ ଯୋଉ ଚୂନ ଲଗାଯାଇଛି, ସେ ଚୂନକୁ ଛଡାଯିବ ଏବଂ ଯେଉଁ କାନ୍ଥରେ ଫାଟ ରହିଛି, ଚଟାଣରେ ଯୋଉ ଫାଟ ରହିଛି, ସେଗୁଡ଼ିକ ଫାଟ କେତେ ମାତ୍ରା ରହିଛି ତାର ମଧ୍ୟ ଜିପିଆର ସର୍ଭେ ସରିଛି। ସେ ରିପୋର୍ଟ ମଧ୍ୟ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଯୋଉ ପ୍ରାଧିକୃତ ସେବାୟତ, ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ଯେ ପ୍ରଥମ କାର୍ଯ୍ୟ ହଉଛି ଲୁହା ଭାରା ବନ୍ଧା ହବ, ତାପରେ ଲୁହା ବିମ୍ ଯୋଉଗୁଡ଼ିକ ନଷ୍ଟ ହେଇଯାଇଥିବ, ଯୋଉ ପଥର ଗୁଡ଼ିକ ନଷ୍ଟ ହେଇଯାଇଥିବ, ସେଗୁଡ଼ିକ ସବୁ ବଦଳାଯାଇ ନୂଆ ପଥର ଏବଂ ନୂଆ ଲୁହା ବିମ୍ ଲଗାଯିବ। ତେଣୁ ଆମେ କହିପାରିବା ଯେ ସେବାୟତ ମାନେ ଯୋଉ ଗୋଟେ ଦାବି କରି ଆସୁଥିଲେ ଯେ ଯେହେତୁ ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଛି, ରତ୍ନ ଅଳଙ୍କାରକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ ସ୍ଥାନାନ୍ତର କରାଯାଇଛି ଏବଂ ପୁନର୍ବାର ଯେତେବେଳେ ରତ୍ନଭଣ୍ଡାର ମରାମତି ସରିବ, ସେଠାକୁ ଯେତେବେଳେ ରତ୍ନ ଅଳଙ୍କାର ଗୁଡ଼ିକ ଆସିବ, ତାପରେ କେବେ ତ ରତ୍ନଭଣ୍ଡାର ଖୋଲାଯିବ ତାହା କହିହେବ ନାହିଁ। କିନ୍ତୁ ଯେତେବେଳେ ଏବେ ମରାମତି କାର୍ଯ୍ୟ କରାଯାଉଛି, ଗୋଟେ ଦୀର୍ଘସ୍ଥାୟୀ ମରାମତି ହଉ, ଯାହାକି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର କୌଣସି ଅସୁବିଧା ହେବ ନାହିଁ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଆଶା କରିବା ଯେ ଦୀର୍ଘସ୍ଥାୟୀ ମରାମତି ରହୁ ଏବଂ କାମ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସୁବିଧା ସୂଚନା ପାଇଁ।